ଆରମ୍ଭ ହେଇଗଲା ପହଲଗାମ ଆଟାକ୍‌ର ପ୍ରତିଶୋଧ। ରାତାରାତି ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉଡେଇଲା ଭାରତୀୟ ସେନା। ମୋଦୀଙ୍କ ଏହି କାରନାମାକୁ ନେଇ ଏମିତି କହିଲେ ନବୀନ ପଟ୍ଟନାୟକ। ପାକିସ୍ତାନ ଉପରେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ଆରମ୍ଭ କରିଦେଲାଣି ଭାରତ। ଅପରେସନ ସିନ୍ଦୂର ମାଧ୍ୟମରେ ପାକିସ୍ତାନରେ 9ଟି ମିସାଇଲ ମାଡ଼ କଲେ ଭାରତୀୟ ସେନା। ପାକିସ୍ତାନ ସହ ପିଓକେରେ ଭାରତୀୟ ସେନା ପ୍ରଚଣ୍ଡ ଆକ୍ରମଣ କରିଛି। ପାକିସ୍ତାନର ମୁଖ୍ୟ ଆତଙ୍କୀ ଶିବିରରେ ମିସାଇଲ ଆଟାକ୍ କରାଯାଇଛି। କୁହାଯାଉଛି କି ଏଥିରେ ପ୍ରାୟ 100 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ମେ 7 ତାରିଖ ମଧ୍ୟରାତ୍ରିରେ ପାକିସ୍ତାନ ଉପରେ ଅପରେସନ ସିନ୍ଦୂର ଲଞ୍ଚ କରିଥିଲା ଭାରତ, ଯାହାକୁ ନେଇ ଏବେ ସାରା ଦେଶରେ ଜୋରଦାର ଚର୍ଚ୍ଚା ଚାଲିଛି। ସମସ୍ତେ ପ୍ରଧାନମନ୍ତ୍ରୀ ମୋଦି ଓ ଭାରତୀୟ ସେନାଙ୍କ ଏହି କାର୍ଯ୍ୟକୁ ବେଶ୍ ପ୍ରଶଂସା କରୁଛନ୍ତି। ପହଲଗାମରେ ଭାରତୀୟ ନାରୀଙ୍କ ମଥାରୁ ପାକିସ୍ତାନ ପୋଛି ଦେଇଥିବା ସିନ୍ଦୂରର ବଦଲା ନେଇଛି ଭାରତ। ଆଗକୁ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ଆମ ଦେଶରେ ମକଡ୍ରିଲ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଏହାରି ଭିତରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଭାରତୀୟ ସେନାକୁ ଅପରେସନ ପାଇଁ ସେ ଅଭିନନ୍ଦନ ଜଣାଇଛନ୍ତି। ତେବେ ନବୀନ ବେଶୀ କିଛି ଲେଖିନାହାନ୍ତି, ବରଂ କେବଳ #ଜୟହିନ୍ଦ ଲେଖିଛନ୍ତି। ନବୀନଙ୍କ ଏଭଳି ପ୍ରତିକ୍ରିୟା ସମସ୍ତଙ୍କ ମନରେ ଆଗ୍ରହ ସୃଷ୍ଟି କରିଛି। ନବୀନଙ୍କ ଏହି ପୋଷ୍ଟକୁ ମାତ୍ର ଏକ ଘଣ୍ଟା ମଧ୍ୟରେ ପ୍ରାୟ 50,000ରୁ ଅଧିକ ଭ୍ୟୁ ମିଳିଛି। ତେବେ ଅପରେସନ ସିନ୍ଦୂର ମାଧ୍ୟମରେ ଭାରତ ଓ ପାକିସ୍ତାନରେ ଥିବା ଜୈଶ ଏ ମହମ୍ମଦ ଓ ଲସ୍କର ଇ ତୋଇବାର ମୁଖ୍ୟ କାର୍ଯ୍ୟାଳୟଗୁଡ଼ିକୁ ଟାର୍ଗେଟ କରିଛି ଭାରତ। ପାକିସ୍ତାନ ଉପରେ ଏହି ବିମାନ ଆକ୍ରମଣ ପରେ ପାକିସ୍ତାନରେ ମଧ୍ୟ ଆତଙ୍କର ବାତାବରଣ ଖେଳିଯାଇଛି। ଭାରତ ମଧ୍ୟ ଉତ୍ତର ଭାରତରେ ସମସ୍ତ ବିମାନ ଚଳାଚଳକୁ ଦିନ 12ଟା ଯାଏଁ ବାତିଲ ରଖିଥିଲା। ତେବେ ଭାରତ ପାକିସ୍ତାନ ମଧ୍ୟରେ ଏହି ତିକ୍ତତା କେବଳ ଏୟାର ଷ୍ଟ୍ରାଇକ୍ ଭିତରେ ସୀମିତ ନ ରହି ଯୁଦ୍ଧ ହୋଇପାରେ ବୋଲି ଦେଶବାସୀ ଆକଳନ କରିଚାଲିଛନ୍ତି। ଏନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।